ଆଜି ଚାଟ୍ର ଦିନ, ବିନା ପ୍ଲାନିଂରେ ଚାଟ୍। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗ୍କୁ। ଆସନ୍ତୁ, ମୁଁ ଆଜି କେମିତି ଚାଟ୍ ବନେଇଛି ଆପଣମାନଙ୍କୁ ଦେଖେଇବି। ବିନା ପ୍ଲାନିଂରେ ଘରେ ମୋ ପାଖରେ ଯେଉଁ ଜିନିଷ ଆଭେଲେବୁଲ୍ ଥିଲା, ମୁଁ ସେଇ ଜିନିଷରେ ଆଜି ଚାଟ୍ ବନେଇ ଦେଇଛି। ଦେଖନ୍ତୁ, ମୁଁ କିଛି ମଟର ତରକାରୀ ଥିଲା, ସେଇ ମଟର ତରକାରୀକୁ ମୁଁ ଟିକେ ତାକୁ ଭଲକି ମସଲା ଦେଇକି ତାକୁ ଭଲକି ବାଗେଇଦେଲି। ତାପରେ ସେଥିରେ କାକୁଡ଼ି, ଝୁରି ଭଜା, ପାମ୍ପଡ଼, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ଦେଇଦେଲି। ପାମ୍ପଡ଼ ଦେଇଦେଇଛି, ନଳି ପାମ୍ପଡ଼ ଦେଇଦେଇଛି। ଆଉ ଗୋଟେ ଦହି ପାଣି ମୁଁ ପ୍ରସ୍ତୁତ କରିଛି। ସେ ଦହି ପାଣିରେ ମୁଁ ପୁଦିନା, ଜଲଜିରା, ଲଙ୍କା ଜିରା ଗୁଣ୍ଡ, ବିଟ ଲୁଣ, ଚାଟ୍ ମସଲା ସବୁ ମିକ୍ସ କରିଦେଇଛି ସେ ଦହି ପାଣିରେ। ସେ ଦହି ପାଣିଟା ତ ବହୁତ ଟେଷ୍ଟି, ଚାଟ୍କୁ ବହୁତ ଟେଷ୍ଟ କରିଦିଏ ସେ ଦହି ପାଣି। ବିଟ ଲୁଣ ଦେଇଛି, ଲଙ୍କା ଜିରା ଗୁଣ୍ଡ ଦେଇଛି। ଯଦି ଆପଣମାନେ ତେନ୍ତୁଳି ଖାଉଥିବେ, ତାହେଲେ ଟିକେ ହାଲକା ତେନ୍ତୁଳି ରସ ମଟର ତରକାରୀରେ ମିଶାଇ ଦେବେ, ତାହେଲେ ଆଉ ଟିକେ ବହୁତ ବଢ଼ିଆ ଲାଗିବ। ମୁଁ ତେନ୍ତୁଳି ଦେଇନାହିଁ, ଏସିଡ଼୍ କାଳେ ହେବ, ସେଇଥିପାଇଁ ମୁଁ ତେନ୍ତୁଳି ଦେଇନାହିଁ। ଆପଣ ତ ଏଇଭଳିଆ ଚାଟ୍ ଖାଇଲେ ମାର୍କେଟ ଚାଟ୍ ବି ଭୁଲିଯିବେ। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ କେମିତି ହେଇଗଲା ଚାଟ୍। ଚାଟ୍ ମସଲା ଟିକେ ପକାଇଦେଲି। ସବୁଦିନେ ରୋଷେଇ କରିବାକୁ ଇଚ୍ଛା ହେବନି, ଦିନେ ଦିନେ ଚଟପଟା କିଛି କରିଦେଇକି ଖାଇଦେବାକୁ ଇଚ୍ଛା ହେବ। ଆଉ ସବୁଦିନେ କ'ଣ ରୁଟି କରୁଥିବ, ଭାତ, ପିଠା ଏଗୁଡ଼ା ସବୁ କଲାବେଳକୁ ଭଲ ଲାଗୁନି। ତେଣୁ ଆଜି ମୋତେ ରୁଟି କରିବା ପାଇଁ ଇଚ୍ଛା ହେଲାନି, ତେଣୁ ମୋର ଟିକେ ଚଟପଟା ବନେଇଦେଲି, ଆଜି ଚାଟ୍ କରିଦେଲି। ମୋର ବିନା ପ୍ଲାନିଂରେ ସୁପର ଟେଷ୍ଟି ଚାଟ୍। ଆପଣମାନେ ବି ଘରେ ଟ୍ରାଏ କରିବେ, ଭଲ ଲାଗିବ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜଣାଇବେ। ଖାଇଲେ ପାଟିରୁ ଛାଡ଼ିବନି। ଦେଖୁଛନ୍ତି ମୋର କେମିତି ବିନା ପ୍ଲାନିଂରେ ଚାଟ୍ ହେଇଗଲା। କିଛି ନାହିଁ, ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଥିବ ସେଇଥିରେ ପକାଇ, ମଟର ମେନ୍ ମଟର ତରକାରୀ ଟିକେ ଥିଲେ ବାସ୍ ପକାଇ ଦେଇକି କରିଦେବେ, ବହୁତ ବଢ଼ିଆ ହେବ। ଜିରୋ ପ୍ଲାନିଂର ମୋର ଟେଷ୍ଟି ଚାଟ୍ ବନିଗଲା। ରହିଲି, ଧନ୍ୟବାଦ।